ଗୁଡ୍ ମର୍ଣ୍ଣିଂ, ମୋ ନାଁ ବେବି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ବେବିରେ। ଏବେ ଟାଇମ୍ 7ଟା ହେଲାଣି। ମୋଟାମୋଟି କାମ ସବୁ ମୋର ସରିଲାଣି। ଅଲମୋଷ୍ଟ କାମ ସରିଛି, ବେଶୀ ସରିନି, ଟିକେ ନିଖେ ସରିଛି। କାହିଁକିନା ଆଲିଆ ଏବେ ପର୍ଯ୍ୟନ୍ତ ଶୋଇଛି ତ କିଛି ବି କାମ, ସେ ସାୟଦ ଉଠିଲାଣି, ତାର ସାଉଣ୍ଡ ଆସିଲାଣି। ସେ ଉଠିଲେ ଆଉ ତାର କାମ ଷ୍ଟାର୍ଟ ହେଇଯିବ। ମୁଁ ଭାବିଥିଲି ଟିକେ ଚାଲ ଏଡ଼ିଟ୍ଟା, ଭିଡ଼ିଓଟା ଥିଲା ବର୍ଥଡ଼େ ପାର୍ଟିରେ, ଏଡ଼ିଟ୍ଟା କରିଦେବି। ଦେଖିଲା ବେଳେ ଇଣ୍ଟ୍ରୋଟା କିଛି ନଥିଲା। ଭାବିଲି ଚାଲ ଟିକେ ଇଣ୍ଟ୍ରୋ ବି ଦେଇଦିଏ, ତା ସହିତ ଟିକେ କଥା ବି ହେଇଯାଏ। ସେଥିଲାଗି ଇଣ୍ଟ୍ରୋଟା ଦେବା ଲାଗି ଆସିଲି। ସେ ସାୟଦ ମୋ ସାଉଣ୍ଡରେ ଉଠି ପଡ଼ିଲା, ନହେଲେ ଉଠି ନଥିଲା। ସେ ବା ଉଠେ 9ଟା ନା ତ 8:30 ଏମିତି ହେଲେ ଉଠେ। ସେ ମୁଁ ଏଇ କଥା ହେଉଛି ବୋଲି ସେ ଉଠିଗଲା। ମାଲିଆର ବର୍ଥଡ଼େ ଦିନ ମୁଁ ସତରେ ଖୁବ୍ ଏନ୍ଜୟ କରିଛି, ଦିନରୁ ନେଇକରି ରାତି ପର୍ଯ୍ୟନ୍ତ। ମୁଁ ଜାଣିନି, ପର ମୋତେ ନା ଘରେ ବହୁତ ଲୋକ ଥିବେ, କଥାବାର୍ତ୍ତା ହେଉଥିବେ, ବଜ ବଜ ହେଉଥିବେ, ଚିଲାଚିଲି ହେଉଥିବେ, ହସୁଥିବେ, ମସ୍ତି କରୁଥିବେ, ମୋତେ ସେଇଥିରେ ବହୁତ ଖୁସି ଲାଗେ। ସତରେ ବହୁତ ଖୁସି ଲାଗେ। ମୁଁ ପୁରା ଦିଲରୁ ମୁଁ ପୁରା ଏନ୍ଜୟ ପୁରା କରିଛି। ପର ଆଲିଆ ସେଇଥିରେ ଟିକେ ବି ଖୁସି ନାହିଁ, କାହିଁକିନା ଆଲିଆକୁ ପସନ୍ଦ ଘର ପୁରା ସାଇଲେଣ୍ଟ ଥିବ, ଗୋଟେ ଛୁଆଟି ଥିବ, ତା ସହିତ ଖେଳୁଥିବେ, ତାକୁ ସେଇଟା ପସନ୍ଦ। ବେଶୀ କିଚିରି ମିଚିରି କିଚିରି ମିଚିରି ଚିଲାଚିଲିରେ ସେ ପୁରା ସାଇଲେଣ୍ଟ ହେଇଯାଏ। ସେ ପୁରା ସାଇଲେଣ୍ଟ ହେଇଯାଏ। ସେ ବିଲକୁଲ ଏନ୍ଜୟ କରେନି। ସେ ଭାବୁଛି କ'ଣ ଏ ଘରେ ସବୁ କରୁଛନ୍ତି। ମୁଁ ତ ଖୁବ୍ ଏନ୍ଜୟ କରିଛି। ମୋ ଲାଗି ତ ବର୍ଥଡ଼େଟା ରାତି କରିଛି ନା, ତ ଆମେ ଖାଲି କରିବାର ସକାଳୁ ସତ୍ୟନାରାୟଣ ପୂଜା କରିଦେବାର ବାସ୍। ବର୍ଥଡ଼େ ଫର୍ଥଡ଼େ ଏତେ କିଛିଟା କରିବାର ନାହିଁ। ପର ମୁଁ କହିଲି ସିଏ ଖୁସି ନଥିଲେ କ'ଣ, ଆମକୁ ତ ଖୁସି ଦରକାର ନା ଲାଇଫ୍ରେ। ତ ଖୁସିଟା ବି ତ ଇମ୍ପୋର୍ଟାଣ୍ଟ ହେଉଛି। ସବୁଦିନେ ତ ଘରର କରୁଛୁ ଆଗା କାମ କରି ଇଆଡ଼େ ସିଆଡ଼େ, ନିଜର ବି ତ କିଛିଟା ଖୁସିଟା ଅଛି ନା, ସେଥିଲାଗି କରିଥିଲି। ଏବେ ଟାଇମ୍ 7ଟା ହେଲାଣି, ପର ବାହାର ୱେଦର ନା ଏମିତିକା ଅଛି ଯେମିତି ଏତେଟା ସକାଳ ବି ହେଇନି, ଏତେଟା ରାତି ବି ହେଇନି। ପୁରା ତ ବାହାରକୁ ବାହାରିଲେ ବି ଏମିତି ଥଣ୍ଡା ଥଣ୍ଡା ପୁରା ଲାଗୁଛି। ମସ୍ତ ଅଛି ୱେଦରଟା। ଏତେଟା ବି ଏବଂ ଏବେର ୱେଦରଟା ନା ଭଲ ଲାଗୁଛି। ଏତେ ଥଣ୍ଡା ନାହିଁ, ଏତେ ଗରମ ନାହିଁ। ସକାଳୁ ଉଠିକିରି ବି ଆରାମସେ କାମ ପତ୍ର କରି ହେଉଛି। ନହେଲେ ଥଣ୍ଡା ଥିଲାବେଳେ କାମ ତ କରିବାକୁ ବାଧ୍ୟ, ପର ମନ କରୁନଥିଲା ଯେ କିଛି କୌଣସି କାମ କରିବା ଲାଗି। ଖରା ଯେବେ ପର୍ଯ୍ୟନ୍ତ ବାହାରିବନି, ସେଇ ପର୍ଯ୍ୟନ୍ତ କାମ କରିବା ଲାଗି କିଛି ଇଚ୍ଛା ହେଉନଥିଲା। ବାହାରେ ପୁରା ଏବେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପୁରା। ବାହାରେ ଠିଆ ହେଲା ମାନେ ଥଣ୍ଡା ଲାଗୁଛି। ରୁମ୍ରେ ବସିଥିଲେ କିଛି ବି ଜଣାପଡ଼ୁନି। ଏବେ ଷ୍ଟାର୍ଟ ହେଇଗଲା ରାତି ପାଇଁ ରୋଷେଇ କରିବାର। ଏବେ ସବୁ ରୋଷେଇ ପାଇଁ ସବୁ ପରିବା ପତ୍ର ସବୁ କାଟୁଛନ୍ତି। ଏଇଠି ମିକ୍ସ ଭେଜ୍ ପାଇଁ ଛଣା ହେଉଛି। ମିକ୍ସ ଭେଜ୍ ସବୁ ପରିବା ଛାଣିକି ବନେ ତ, ସେଥିଲାଗି ଛଣା ଷ୍ଟାର୍ଟ ଚାଲିଛି। ଏଇଠି ପୁରୀ ପାଇଁ ବି ମଇଦା ଦଳା ହେଇସାରିଛି। ଏଇଠି ପନିର ତରକାରୀ ବନୁଛି। ଆମର ଭୋଜିରେ ପନିର, ମଟର ପନିର ସବଜି ବନିଥିଲା, ମିକ୍ସ ଭେଜ୍ ବନିଥିଲା, ପୁରୀ ବନିଥିଲା, ଭାତ, ଡାଲି, ମିଠା, ଚିପ୍ସ, ଏତିକି ଆଇଟମ୍ ବନିଥିଲା।
है दुआ रब से तू जिए हजारों साल, इतनी खुशियां पाए जितने तेरे सर पे बाल। है दुआ रब से तू जिए हजारों साल, इतनी खुशियां पाए जितने तेरे सर पे बाल। तू जान हमारी है, है सबको प्यारी तू। Happy birthday to you, happy birthday to you.
ଫୁଲ୍ ମସ୍ତି ଧମାଲ, ସାଙ୍ଗମାନେ ମାନେ ସମସ୍ତେ ଫୁଲ୍ ମସ୍ତି ଧମାଲ ପୁରା ହେଇଛି। ମୋତେ ତ ସତରେ ବହୁତ ଏନ୍ଜୟ କଲି ମୁଁ। ଏଇଠି ସବୁ ଚାଲିଛି ଫଟୋସୁଟ୍, ଭିଡ଼ିଓ ସବୁ କରିଲୁ ଅଳ୍ପ ସମୟ, କାହିଁକିନା ଆମ ଝିଅ ନା ବହୁତ ଉଦାସ ଥିଲା, ତାକୁ ଟିକେ ଏନକରେଜ୍ କରୁଥିଲେ ତା ବାପା।
ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆମ ଆଲିଆକୁ କ'ଣ କ'ଣ ବର୍ଥଡ଼େ ଗିଫ୍ଟ ମିଳିଲା, ଆପଣଙ୍କ ସହିତ ସେୟାର କରିବି।
ଟିକେ ଖୁସି ରହିବ ବୋଲି। ସେ ବହୁତ ଉଦାସ ଉଦାସ ଥିଲା।
ଏମିତି ଭିଡ଼ିଓ କଲାବେଳେ ହାତ ବହୁତ ପେନ୍ ହୁଏ। ଭାବୁଛି ଗୋଟେ ଟ୍ରାକ୍ ବୋର୍ଡ଼ ଟିକେ କିଣିକି ଆଣିବି, ସତରେ ଆଣିବି ବି, କାହିଁକିନା ଭିଡ଼ିଓ କଲାବେଳେ ବହୁତ କାଟୁଛି ହାତଟା। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ପ୍ଲିଜ୍। ଭଲସେ ଟିକେ ଦେଖ, ଟିକେ କ'ଣ ଗଲତି ବି ହେଉଛି ପ୍ଲିଜ୍ କହିବ, ତେବେ ନା ମୁଁ ନିଜ ଭିଡ଼ିଓରେ ଟିକେ ଇମ୍ପ୍ରୁଭମେଣ୍ଟଟା ଆଣିବି। କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍, ସମସ୍ତେ ହିଁ ତ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ବ୍ଲଗ୍ କଲାବେଳେ ଟିକେ ସବୁ ଜିନିଷ ଗଲତି ହୁଏ ନା। ତୁମେ ସିନା କିଛି ଟିକେ କହିଲେ ମୋର ବି ବ୍ଲଗ୍ରେ ମୁଁ ଟିକେ ଇମ୍ପ୍ରୁଭମେଣ୍ଟଟା ଆଣିବି। ତୁମେ ବି କିଛି କହୁନ, ମୁଁ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ଗୋଟେ ମେସେଜ୍ ବି ଦେବି। ମୋ ଭିଡ଼ିଓଟା ତୁମେ ଦେଖିବ, ଆଗକୁ ଯାଇକି ବହୁତ
ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ। ମୋର ବ୍ଲଗ୍ ବନେଇବାରେ ବି ନାଇକି ବହୁତ ରିଜନ୍ ଅଛି କ'ଣ ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏମିତିକା ନାହିଁ ଯେ ହଁ ଏମିତି ବସିକା ମୁଁ ହଁ ଚାଲ ଭାବିଲି ଭିଡ଼ିଓଟା ବନେଇଦେ। ମୋର ବି ବହୁତ ଅଛି। ମୁଁ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ମେସେଜ୍ ଗୁଡ଼ାକ ବି ଦେବି ଆଗକୁ ଯାଇକି, କାହିଁକିନା ସବୁ କିଛି କରିବା ଲାଗୁ ନିଜେ ବି ତ ପ୍ରିପେୟାର ହେବାର ଅଛି ନା। କାହିଁକିନା ମୁଁ ବି ଟିକେ ନିଜେ ପ୍ରିପେୟାର ହେବି, ବଢ଼ିଆ ବଢ଼ିଆ ମେସେଜ୍ ଦେବି, ବଢ଼ିଆ ବଢ଼ିଆ କଥା ବି କହିବି, କ'ଣ ମୋ ଲାଇଫ୍ରେ କ'ଣ ହେଇଛି, କ'ଣ ନାହିଁ, ମୁଁ କ'ଣ କରିଛି, ମୋ ଦ୍ୱାରା ବି କ'ଣ ଗଲତି ବି ହେଇଛି ସେଇଟା ବି କହିବି, ସବୁ କିଛି ମୋ ବିଷୟରେ କହିବି। ଆପଣ ଯଦି ମୋ ଭିଡ଼ିଓଟା ଦେଖୁଛ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଉ କ'ଣ ବି ଆପଣଙ୍କୁ ମାନେ କ'ଣ ଆପଣମାନେ ବି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା ତ ମୋ ଛୁଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି ୟା ମୋ ହଜବେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁଟା ବି କୋଶ୍ଚିନ୍ କର, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ପ୍ଲିଜ୍ କିଛି ତ କମେଣ୍ଟ କର, କିଛି ତ ପଚାର, ମୋତେ ବି ଟିକେ ଏନକରେଜ୍ କର, ଯେମିତି ଭିଡ଼ିଓ କରିବାରେ ମୋତେ ବି ଟିକେ ନିଜକୁ ଟିକେ ହଁ ମୁଁ କରିବି। ତୁମେ ବି କିଛି କହୁନ ଏତେଟା, ମୁଁ ଭାବେ ହଁ କ'ଣ କରିବି, କେଉଁ ବିଷୟରେ କହିବି, ମୁଁ ଏଇଟା ଭାବିକି ଏତେ ଶୀଘ୍ର ଶୀଘ୍ର ବ୍ଲଗ୍ କରୁନି। ମୁଁ ଏତେ ବ୍ୟସ୍ତରେ ବି ଆପଣମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି କହୁଛି, ପର କିଛି ଆପଣ ସିନା ପଚାରିଲେ ମୋତେ ବି ଆନ୍ସର୍ କରିବା ଲାଗି ଟିକେ ଭଲ ଲାଗିବ। ଫିର୍ ବି ମୁଁ ଆପଣଙ୍କୁ ପଚାରି ନ ପଚାରି ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଥା ବି କହିବି, ବହୁତ ସାରା ମେସେଜ୍ ବି ଦେବି, ମୋ ଲାଇଫ୍ର ପୁରା ହରେକ ଷ୍ଟୋରି କହିବି, ମୋ ଲାଇଫ୍ର ଜର୍ଣ୍ଣି କହିବି, ସବୁ କହିବି। ଠିକ୍ ଅଛି, ଆପଣମାନେ ବି ମୋ ବଚ ବଚରେ ବହୁତ ବୋର୍ ହେଇଯିବେ, ପର ମୋତେ ସତରେ ପସନ୍ଦ ନାହିଁ ବହୁତ କଥା ହେବା। ସେଥିଲାଗି ଏଇଠି ଏତେଟା କଥା ହେବା ଲାଗି କିଏ ନାହିଁ, ସେଥିଲାଗି ମୁଁ ଭାବିଲି ସ୍ଲୋ ବ୍ଲଗ୍ କରି ଟିକେ ଆପଣମାନଙ୍କ ସହିତ କଥା ହେବି, ତ ମୋ ମନଟା ବି ଟିକେ ହାଲକା ହେବ, ଟିକେ ଫ୍ରି ଲାଗିବ ନା। ଯେବେ କହିବି ନା ମୋ ଷ୍ଟୋରି, ତେବେ ଜାଣିବେ ଯେ ହଁ ମୁଁ କ'ଣ କରିଛି କ'ଣ ନାହିଁ। ବହୁତ ଷ୍ଟ୍ରେସ୍ ବି, ବହୁତ କିଛି ଟେନସନ୍ ବହୁତ କିଛିରେ ବି ଥାଏ। ସେଥିଲାଗି ଆପଣମାନଙ୍କ ସହିତ ମୋବାଇଲଟା ଧରିକି ଟିକେ କଥା ହେଲେ ନା ସତରେ ବହୁତ ନା ନିଜକୁ ଗୋଟେ ବହୁତ ଏନର୍ଜି ବି ମିଳେ କାମ କରିବା ଲାଗି, ଆଉ ବହୁତ ଶାନ୍ତି ବି ଲାଗେ। ଏତେଟା କିଛି ହେଡ଼େକ୍ ଲାଗେନି। ହେ ଯେଉଁଟା ହେଉଛି ହଉ, ଲାଇଫ୍ରେ ତ ଯେଉଁଟା ହେବାକୁ ଥିବ ହେବ, ଭଗବାନ ଯେଉଁଟା ବି ଦେବାକୁ ଥିବେ ତ ସେ ତ ଦେବେ। ନିଜ କର୍ମରେ ତ ଯେଉଁ ଥିବ ତ ସେଇ ଫଳ ତ ଆମେ ହିଁ ପାଇବୁ ନା କିଏ ପାଇବ? ଆମେ କରିବା ଯେଉଁ କର୍ମ ସେ ଫଳ ତ ଆମେ ହିଁ ପାଇବୁ ନା। ଏତେ ହେଡ଼େକ୍ ଲାଗେନି, ବଟ୍ ବେଳେବେଳେ ବହୁତ ଟେନସନ୍ ହେଇକି ବହୁତ ଡିପ୍ରେସ୍ ବି ହେଇଯାଏ ବହୁତ। ସେଥିରେ ଠିକ୍ ଅଛି, ଆପଣମାନଙ୍କୁ ବି ବୋର୍ କରିନି, ଆପଣଙ୍କୁ ଦେଖେଇବି ଆମ ଆଲିଆକୁ କ'ଣ କ'ଣ ଗିଫ୍ଟ ମିଳିଛି। ଓକେ, ଚାଲନ୍ତୁ ଦେଖିବା। ଏଇ ଡ୍ରେସଟା ଦେଇଛନ୍ତି ମୋର ଗୋଟେ ସାଙ୍ଗଟି, ଏଇ ଡ୍ରେସଟା ବି ଦେଇଛନ୍ତି ମୋର ଗୋଟେ ସାଙ୍ଗଟି। ବଢ଼ିଆ ଲାଗୁଛି, କଲର୍ ବି ବଢ଼ିଆ ହେଇଛି। ଯିଏ ଦେଇଛି ସିଏ ବି ଏ ଭିଡ଼ିଓଟା ଦେଖୁଥିବ, thank you ଦେବା ପାଇଁ। ସେଇଥିରେ ଏ ଲେଗିନ୍ସଟା ଅଛି। ଆଉ ଜଣେ ଦେଇଛନ୍ତି ଏଇଟା। ଏଇଟା ବି ବଢ଼ିଆ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କିଏ ଦେଇଛି ଜାଣିପାରୁଛ? ମୋର ଯଦି ଆଗ ଭିଡ଼ିଓ ଦେଖୁଥିବ, ଆଲିଆକୁ ଯିଏ ବନ୍ଧଉଛନ୍ତି ସିଏ ଦେଇଛନ୍ତି ଏଇ ଡ୍ରେସଟା। ତମେ ଯଦି ଏଇ ଡ୍ରେସଟା କିଏ ଦେଇଛି ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ମୋର ଆଗବାଲା ଭିଡ଼ିଓ ଦେଖ, ସେଥିରେ ଜାଣିଦେବ। କାହିଁକିନା ଯିଏ ଆଲିଆକୁ ବନ୍ଧଉଛନ୍ତି ସେ ହିଁ ଦେଇଛନ୍ତି ଏଇ ବାଲା ଡ୍ରେସଟା। ଏଇଟା ଲେଗିନ୍ସ। और ଆଲିଆକୁ ବହୁତ ସାରା ଚକୋଲେଟ୍ ବି ମିଳିଛି, ବହୁତ ସାରା ଚକୋଲେଟ୍ ମିଳିଲା। ଆଉ ବହୁତ ଲୋକ ଯେଉଁ ଆସିଥିଲେ ସବୁ ଚକୋଲେଟ୍ ଆଣିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ବି ଅଛି, ବହୁତ ସାରା ଚକୋଲେଟ୍ ମିଳିଛି। ଆଉ ମୋ ବାବା ଦେଲେ ବି ପଇସା, ଆଲିଆର ବଡ଼ ପାପା ବି ଦେଲେ ପଇସା, ଆଲିଆର ଜେଜେମା ବି ଦେଲେ ପଇସା, ସବୁ ପଇସା ପଠେଇଦେଲେ। କାହିଁକିନା ଏତେ ଦୂରରୁ ତ ଆଉ କିଛି ପଠେଇ ବି ପାରିବେନି ନା, ସେଥିଲାଗି ସେମାନେ ସମସ୍ତେ ପଇସା ପଠେଇଲେ। ମୋ ବାବା, ଆଲିଆର ବଡ଼ ପାପା, ଆଲିଆର ଜେଜେମା ସମସ୍ତେ ପଇସା ପଠେଇଦେଲେ। ପରେ ଆଲିଆକୁ ବହୁତ ସାରା ଭଲ ଭଲ ଗିଫ୍ଟ ବି ମିଳୁଛି। ଓକେ, ଅଥର ଏ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ୟାରା ପ୍ୟାରା କମେଣ୍ଟ ବି କର, ବହୁତ ସାରା ପ୍ୟାର ବି ଦିଅ ପ୍ଲିଜ୍। ନମସ୍କାର।